4 ଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। ଭଡ଼ାରେ ଆଣିଛନ୍ତି ମୁଣ୍ଡ ଦେଖେଇବା ପାଇଁ। ଏଗୁଡ଼ା ଅଲାଜୁକ ଗୁଡ଼ାକ। ମୋହନ ମାଝୀ ବିଚରା ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ସାଧୁ ଲୋକଟିଏ, ଚିପି ହେଇକି ତଳେ ରହିଛି। ଆଏ ମୋହନ ମାଝୀ, ତମେ ଜିଦ୍ କରିପାରିବ? ମେକ୍ ଇନ୍ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ ଗୁଡ଼େ ବର୍ବାଦ କଲା ପଇସା, ଗୋଟେ କମାରଶାଳ କରିପାରିଲାନି। 5 ଜାଗାରେ କରିଥିଲା ମେକ୍ ଇନ୍ ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, କଲିକତା। ଇଏ ସେମିତି ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି 4 ଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଲା ଆମର ଏକ୍ସପେଣ୍ଡିଚର ହେଲାଣି, ସଫାସଫିରେ, କଲରରେ, ଚିତ୍ରରେ, ଲାଇଟ୍ରେ। ଛି ନରେନ୍ଦ୍ର ମୋଦି, ଗୋଟେ ପ୍ରହସନ ଚଲେଇଛ ତମେ। କହୁଛ କ'ଣ ନା 3 ଲକ୍ଷ ହଜାର କୋଟି ଟଙ୍କା। ପ୍ରବାସୀ ଭାରତୀୟ କ'ଣ କରି ପକେଇଲେ ଏଠି? 10,000 ଲୋକଙ୍କୁ ଡାକିଥିଲ, 2,000 ଲୋକ ଆଇଲେ। ହାରାହାରି 80,000 ଗରିବ ଖଟିଖିଆ ମୂଲିଆ, ଚା ଦୋକାନୀ, ପାନ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀକି କାଙ୍ଗାଳ କରିଦେଲ, ବେକାର କରିଦେଲ। ଫେର ଆଜି ଦୁନିଆ ଲୋକଙ୍କୁ ବାଡ଼େଇକି ଉଠେଇଛ, ଆଜି ସାମ୍ବାଦିକକୁ ବାଡ଼େଇଛ, ଆଜି ଲୋକମାନଙ୍କୁ ବାଡ଼େଇଛ। କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କ'ଣ ପାଇଁ ଆଉଛ ଏବେ? 4 ଥର ଆଇଲଣି। ତମେ ନୀତିଶকে ଦେଲ ସ୍ପେଶାଲ ପ୍ୟାକେଜ 52,000, ବିହାରକୁ, ଆନ୍ଧ୍ରକୁ ଦେଲ, ନାଇଡୁକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ। ଟଙ୍କାଟା ନାହିଁ ଓଡ଼ିଶାକୁ। ଚାରି ଚାରି ଥର ତମେ ଆଇଲଣି, କାହିଁକି ଆସୁଛ ଏ? ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ହାରାହାରି 400 କୋଟି ଟଙ୍କା ବର୍ବାଦ କରିଦେଲାଣି ନରେନ୍ଦ୍ର ମୋଦି। ମୋହନ ମାଝୀ ବିଚରା ନିରୀହ ଲୋକଟେ, ଭଦ୍ର ଲୋକଟିଏ, ସାଧୁ ଲୋକଟିଏ, ଚିପି ହେଇକି ତଳେ ରହିଛି। ଆଏ ମୋହନ ମାଝୀ, ତମେ ଜିଦ୍ କରିପାରିବ? ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ଉପରେ ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା। ଆଉ ତଳେ ଗୋଟେ ବନ୍ଧ ପକେଇ ଦିଆ ହେ। ନରେନ୍ଦ୍ର ମୋଦି, ମୋହନ ମାଝୀ କୁହ, ତମର ଶକ୍ତି ନାହିଁ କହିବା। ଧର୍ମେନ୍ଦ୍ର ପ୍ରଧାନ ଯେ କହିଲେ ହନ୍ତା ଯେ ସେ ବି ନୁହଁ, ଆଉ ରେଳମନ୍ତ୍ରୀ ଅଷ୍ଟମୀ ବର୍ଷ ସେ ବି ନୁହଁ। କାହା ପାଟି ଖୋଲୁନି। ଆମେ ଶୁଖିଲାରେ ପଡ଼ିଛୁ। 80 ଭାଗ ଓଡ଼ିଶାର ଚାଷୀ ଖତାସ ଗଲା ବର୍ଷାରେ, ଗଲା ସବୁ କ୍ଷତି ହେଇଗଲା। ଏ ପାଣି ମଧ୍ୟ ରଖ, ଏ 80 ଭାଗ ଲୋକ ଆମେ ବଞ୍ଚିବୁ। ଟଙ୍କା 20,000 କୋଟି ଦେଲେ ମହାନଦୀରେ ବନ୍ଧ ପଡ଼ିବ, ପାଣି ରହିବ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦିକି। ହେ ଧର୍ମେନ୍ଦ୍ର ପ୍ରଧାନ, କୁହ ଟିକେ। ହେ ଅଷ୍ଟମ ବୈଷ୍ଣବ, କୁହ ଟିକେ। ବାରମ୍ବାର ଦୌଡ଼ିଛି ଓଡ଼ିଶା। ନରେନ୍ଦ୍ର ମୋଦି ଟଙ୍କା 20,000 କୋଟି ଦେଉ, ଆମର ତଳେ ମହାନଦୀରେ ଗୋଟେ ବନ୍ଧ ହେବ, ଆମେ ବଞ୍ଚିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।